ଏକ୍ଜିଟ୍ ପୋଲ୍ ପୁଣି ଥରେ ଏକ୍ସପୋଜ୍ ହେଇଛି ଯେ ଏକ୍ଜିଟ୍ ପୋଲ୍ ଉପରେ କିମ୍ବା ଓପିନିଅନ୍ ପୋଲ୍ ଉପରେ କୌଣସି ଭରସା ରଖାଯାଇପାରିବ ନାହିଁ। କଂଗ୍ରେସକୁ ସମସ୍ତେ କହୁଥିଲେ ଯେ ଏକପାଖିଆ ଜିତ୍ ସେଠି ହେବ, କିନ୍ତୁ କଂଗ୍ରେସ ହାରିବାର ମୁଖ୍ୟ କାରଣ କଂଗ୍ରେସ, କାରଣ କଂଗ୍ରେସରେ ଜିତିବା ପୂର୍ବରୁ ସେଠି ମୁଖ୍ୟମନ୍ତ୍ରୀ ପଦବୀ ପାଇଁ କୁମାରୀ ଶୈଲଜା, ହୁଡା ଏବଂ ରଣଦୀପ ସୁରଜେୱାଲା ତିନି ଜଣଙ୍କ ଭିତରେ ଅହଙ୍କାର ଯୁଦ୍ଧ ଆରମ୍ଭ ହେଇଯାଇଥିଲା। କଂଗ୍ରେସ ନିଜକୁ କେଉଁଠି ବି ଆବିଷ୍କାର କରିବାରେ ବିଫଳ ହେଉଛି ଏଥିପାଇଁ ଯେ ସେମାନେ ଜାଣୁଛନ୍ତି ଯେ 39% ଭୋଟ ଆପଣଙ୍କ ପାଖରେ ଅଛି, 39% ଭୋଟ ବିଜେପି ପାଖରେ ଅଛି। You need 2% swing with other party. ଆପଣ ଆମ୍ ଆଦମୀ ପାର୍ଟି ସହିତ ଯେଉଁଟା ଠିକ୍ ଏକ୍ଜାକ୍ଟଲି ଆମ୍ ଆଦମୀ ପାର୍ଟି 1.79% ଭୋଟ ପାଇଛି ସେଠି। ସେଇ 1.79%ର ସୁଇଙ୍ଗ ଯଦି କଂଗ୍ରେସ ଆଡ଼କୁ ହେଇଥାନ୍ତା, ତାହେଲେ କଂଗ୍ରେସ ଜିତିବା ସହଜ ହେଇଥାନ୍ତା। କିନ୍ତୁ କଂଗ୍ରେସ ନେତୃତ୍ୱ ସେଇଟା ମାନିବାକୁ ନାରାଜ ଯେ ଆପଣ ଜାଣିଛନ୍ତି ଯେ ଇଣ୍ଡିଆ ମେଣ୍ଟ ସହିତ ରହିଲେ ହିଁ କଂଗ୍ରେସର ସ୍ଥିତି ରହିବ। ଯଦି ଇଣ୍ଡିଆ ମେଣ୍ଟ ନ ରହେ ତାହେଲେ କଂଗ୍ରେସର ସ୍ଥିତି ଦୟନୀୟ ହେବ। ସେଇଟା ଆପଣ ମହାରାଷ୍ଟ୍ର, ସେଇଟା ଆପଣ ଦେଖିଛନ୍ତି, ମଧ୍ୟପ୍ରଦେଶରେ ଦେଖିଛନ୍ତି, ସେଇଟା ଅନେକାଂଶରେ ଛତିଶଗଡ଼ରେ ମଧ୍ୟ ଦେଖାଗଲା। ତେଣୁ ଓଭର କନଫିଡେଣ୍ଟ ଆଉ ଗୋଟେ କାରଣ ଯେ ଆମେ ଲୋକସଭାରେ ଜିତିଛୁ, ତେଣୁ ଆମେ ବିଧାନସଭାରେ ନିଶ୍ଚୟ ଜିତିବୁ, ଯେହେତୁ ଲୋକ ପୁରା ମିଡ଼ିଆ ନେରେଟିଭ ଆମ ସପକ୍ଷରେ ଅଛି, ତେଣୁ ଆମେ ଭାବୁଛୁ ଆମେ ଜିତିଯିବୁ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ସମଥିଙ୍ଗ ଅଲଗା। ତେଣୁ ନିର୍ବାଚନରେ ହାରିବା ପୂର୍ବରୁ ଯେ ଶେଷ ପର୍ଯ୍ୟନ୍ତ ମାନେ ଭାରତୀୟ ଜନତା ପାର୍ଟି ଶେଷ ପର୍ଯ୍ୟନ୍ତ ହରିୟାଣାରେ ଗୋଟେ କନଫିଡେଣ୍ଟ ହିଁ ଦିଶି ନାହିଁ। ସେମାନେ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଯେ ସେମାନେ ବହୁତ ନର୍ଭସ୍, କିନ୍ତୁ ସେମାନେ ଭିତରେ ଭିତରେ ତାଙ୍କର କାମ କରୁଛନ୍ତି। କଂଗ୍ରେସ ବହୁତ ଓଭର କନଫିଡେଣ୍ଟ, କିନ୍ତୁ ହାରି ଚାଲିଛି।
କିନ୍ତୁ ଆଜ୍ଞା, ଅଶୋକ ଗେହଲଟ ଗୌତମରେ କହିଲେ ଯେ କଂଗ୍ରେସ ହାରିନି, ହରାଯାଇଛି କଂଗ୍ରେସ।
ନାଇଁ, କଂଗ୍ରେସ ହାରିଛି, ହରାଯାଇଛି, ଦେଖନ୍ତୁ ଏସବୁ କନ୍ସପିରେସି ଥିଓରିର କିଛି ଅର୍ଥ ନଥାଏ। କାରଣ ଆପଣ ଯଦି ଇଭିଏମ୍ କଥା କହୁଛନ୍ତି ବା ଇଲେକ୍ସନ କମିଶନଙ୍କର ପାର୍ସିଆଲିଟି କଥା କହୁଛନ୍ତି, ଏ ସମ୍ପର୍କରେ କଂଗ୍ରେସ ଯେତେବେଳେ ନିର୍ବାଚନ ହାରୁଛି ସେତେବେଳେ କହୁଛି, ଯେତେବେଳେ ଜିତୁଛି ଚୁପ୍ ରହିଯାଉଛି। ତେଣୁ ଯଦି ଆପଣଙ୍କର ଇଭିଏମ୍ ଉପରେ ସନ୍ଦେହ ଅଛି, ବ୍ୟାଲଟ୍ ଉପରେ ସନ୍ଦେହ ଅଛି, ଇଲେକ୍ସନ କମିଶନଙ୍କର ନୀତି ଉପରେ ସନ୍ଦେହ ଅଛି, ତାହେଲେ ୟାକୁ ନେଇକରି ଆପଣ ଗୋଟେ ରାଷ୍ଟ୍ରୀୟ ସ୍ତରରେ ନିରନ୍ତର ଗୋଟେ ବଡ଼ ଆନ୍ଦୋଳନ କରନ୍ତୁ। ସେଇଟା ନ କରିକିରି ଆପଣ କେବଳ ନିର୍ବାଚନ ହାରିଲେ ହରେଇ ଦିଆହେଇଛି ବୋଲି କହିବାର କିଛି ଅର୍ଥ ନାହିଁ। ଏଇଟା ହେଉଛି ସେ ଯେଉଁ ହାରିଗଲା ପରେ ଆପଣ କିଛି ଗୋଟେ କାରଣ ଦେଖିକି କହିବେ ଆମେ ହାରିଗଲୁ, ସେଇଟା ଗ୍ରହଣୀୟ ନୁହଁ। ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଯେ ବ୍ୟାଲଟକୁ ନିର୍ବାଚନ ପ୍ରକ୍ରିୟା ଫେରୁ, ତାହେଲେ ସେଥିପାଇଁ ଆପଣ ନିର୍ବାଚନ ପ୍ରୋସେସ୍ ଉପରେ ହିଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ ଏବଂ ସେଥିପାଇଁ ଜାତୀୟ ସ୍ତରରେ ଗୋଟେ ଆନ୍ଦୋଳନ କରିବାକୁ ପଡ଼ିବ। ଯଦି ସେ ଆନ୍ଦୋଳନ ଆପଣ କରିପାରିବେ ନାହିଁ, ତାହେଲେ ଏବେ କହିବାର ତାର କିଛି ଅର୍ଥ ନାହିଁ।
ଦେଖିବା ଜାମ୍ମୁ କାଶ୍ମୀର ରେଜଲ୍ଟକୁ ଦେଖିବା, ହରିୟାଣା ରେଜଲ୍ଟ ଦେଖିଲା ପରେ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି ତାର ଫଳାଫଳ ଉପରେ ଏହାର କିଛି ପ୍ରଭାବ ରହିବ?
ଦେଖନ୍ତୁ, ସବୁ ରାଜ୍ୟର ନିର୍ବାଚନରେ ଗୋଟେ ଭିନ୍ନ ସମୀକରଣ ଥାଏ। ଯେଉଁଠି କଂଗ୍ରେସ ଏବଂ ବିଜେପି ଭିତରେ ସିଧାସଳଖ ମୁକାବିଲା ହେଉଛି, ସେଠି ବିଜେପିକୁ ଜିତିବା ସହଜ ହେଉଛି। ଯେଉଁ ରାଜ୍ୟ ଗୁଡ଼ିକରେ ଅନ୍ୟ ଦଳ ଗୁଡ଼ିକ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଅସୁବିଧା ହେଉଛି। ଗତ ଥର ଜେଜେପିର ଯେଉଁ ସ୍ଥିତି ଭଲ ହେଇଥିଲା, ଯାହାଫଳରେ ସେଠି ବିଜେପିର ସ୍ଥିତି ଟଳମଟଳ ହେଇଥିଲା, ଯାହାଫଳରେ ତାଙ୍କୁ ଜେଜେପିର ସହାୟତାରେ ସରକାର ଗଢ଼ିବାକୁ ପଡ଼ିଲା। ଏଥର ସେମାନେ ଜେଜେପିକୁ ଖତମ କରିଦେଲେ। ମହାରାଷ୍ଟ୍ରରେ ଏଇ ସମାନ ସ୍ଥିତି ନାହିଁ, କାରଣ ମହାରାଷ୍ଟ୍ରରେ ଏନସିପି ଅଛି, ବିଜେପି ଅଛି, କଂଗ୍ରେସ ଅଛି ଏବଂ ଏନସିପି ଭିତରେ ଦୁଇଟା ଗୋଷ୍ଠୀ ଅଛନ୍ତି, ଶିବସେନା ଭିତରେ ଦୁଇଟା ଗୋଷ୍ଠୀ ଅଛନ୍ତି। ତେଣୁ ମହାରାଷ୍ଟ୍ର ଏତେ ସହଜ ନୁହଁ। କିନ୍ତୁ ଥରେ ଗୋଟେ ନିର୍ବାଚନ ଜିତିଲା ପରେ ସେଇଟା ବିଜୟୀ ଦଳକୁ ଗୋଟେ କନଫିଡେନ୍ସ ଦିଏ। ତେଣୁ ମହାରାଷ୍ଟ୍ର ନିର୍ବାଚନକୁ ଗୋଟେ ନର୍ଭସ୍ ହେଇକରି ଯିବା ପୂର୍ବ ଅପେକ୍ଷା ବର୍ତ୍ତମାନ ବିଜେପି ସେଠି ଗୋଟେ କନଫିଡେଣ୍ଟ ନେଇକରି ସେଠି ଖେଳିବ। ତେଣୁ ସେଠି ମହାରାଷ୍ଟ୍ର ଯେଉଁଟା ଇଜି ଲାଗୁଥିଲା, ସେଠି ବର୍ତ୍ତମାନ ଡିଫିକଲ୍ଟ ହେବ।